So hey guys, welcome to my back YouTube channel. ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ କିଛି ଆମର ଗୋଟେ ପ୍ରୋଗ୍ରାମ୍ ହେବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ସେଇଠି ଆମର ହେବ ସେଇ ପ୍ରୋଗ୍ରାମଟି। ତ ଆପଣମାନେ ମୋ ଭିଡ଼ିଓରେ ଆଜି ସେମିତି ଦେଖୁଥାନ୍ତୁ, ଯାହାକି ଦେଖିଲେ ଆପଣମାନଙ୍କୁ ମୁଁ ଆଜି ଦେଖେଇ ପାରିବି ଯେ ଆମର କେଉଁଠି ଆଜି ଫିଷ୍ଟ ହେବ। ମାନେ ଆମର ଆଜି ଗୋଟେ ଛୋଟ ଗୋଟେ ମିନି ଫିଷ୍ଟ ଗୋଟେ ଅଛି। ତ ଯେହେତୁ ଜାଗାଟା ଆମେ ଚଏସ୍ କରୁଛୁ ଏଇଠି, ଦେଖନ୍ତୁ, ମାନେ ଦେଶୀ ଷ୍ଟାଇଲ୍ର ହେବ ଫୁଲ୍। ମାନେ କହିବାକୁ ଗଲେ ଆମର ଚୁଲିରେ ଯେଉଁ ରୋଷେଇ ହୁଏ, ଯାହାକି ଆଜି ଆମେ ଚୁଲିରେ ରୋଷେଇ କରୁ। ଆଜି ରାତିରେ ହେବ ରୋଷେଇ। ମାନେ ଚୁଲି ବି ପଡ଼ିଯାଇଛି, ଦେଖିପାରୁଥିବେ, ଚୁଲି ବି ସେଇଠି ପଡ଼ିଯାଇଛି। ମାନେ ସେଇଟା କଭର୍ କରି ରଖାହେଇଛି, ଯେହେତୁ କାଲି ଟିକେ ବର୍ଷା ହେଇଥିଲା। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଯେ ସନ୍ଧ୍ୟାବେଳେ ଆମର ଷ୍ଟାର୍ଟ ହେବ ପ୍ରୋଗ୍ରାମଟି। ତ ଆପଣଙ୍କୁ ଦେଖେଇବି କେମିତି ରୋଷେଇ କରୁଛୁ, ଆଇଟମ୍ କ'ଣ କ'ଣ ହେଉଛି। ଆଇଟମ୍ଟା ସିକ୍ରେଟ୍ ରହିବ, ଆପଣମାନଙ୍କୁ ଆଇଟମ୍ କହିବିନି, ସିକ୍ରେଟ୍ ରହିବ। ଯାହା ବି କିଛି ଆଇଟମ୍ ହେଉଛି, ଆପଣମାନେ ମୋ ଭିଡ଼ିଓରେ ଆଜି ଲାଗି ରୁହନ୍ତୁ। ସନ୍ଧ୍ୟା ହେଲେ ପୁଣି ଥରେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ମାନେ ମୋର ହାଲତ ମୁହଁ ଦେଖି ଜାଣିପାରୁଥିବେ ଯେ କେମିତି ମୋ ଅବସ୍ଥା ଅଛି, ମାନେ ପୁରା ଝାଳ ନାଳ ହେଇଅଛି। ତ ବର୍ତ୍ତମାନ ଆମର ଏସବୁ ସାମଗ୍ରୀ ଏଠି ସବୁ ଅଛି। ଅଦା ରସୁଣ ପେଷ୍ଟ ଅଛି, ତା ସହିତ ଆମର ପିଆଜ ରସୁଣ ପେଷ୍ଟ ଅଛି, ପିଆଜ କଟା ହେଇଛି, ଲୁଣ ଅଛି, ଏଠି ଟମାଟୋ କଟା ଅଛି। ଏଇଠି ଗାଇସ୍, ଆମର ଛତୁକୁ ଏବେ କଷା ଚାଲିଛି, ଦେଖିପାରୁଥିବେ। ଏଇଠି ବି ସବୁ ପ୍ରକାର ସାମଗ୍ରୀ ଅଛି। ଏବେ ଛତୁ କଷା ଚାଲିଛି। ଏବେ ଦେଖିବା, ତରକାରୀଟା ବନେଇବା। ତରକାରୀଟା ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଚାଖିକି କହିବି ଯେ ତରକାରୀଟା ହେଇଛି କେମିତି। ତ ଗାଇସ୍, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଖୁସିର ଗୋଟେ ଚାଲିଛି ଯେ ଗୋଟେ ବହୁତ ଖୁସି ଲାଗୁଛି। ଦେଖିବା ତ, ଏଇଠି ଗୋଟେ ଭାଇ ବସିଛନ୍ତି, ଯାହାକି ଆମର ସବୁ ଚାଲିଛି ଆୟୋଜନ। ଚାଲ, ରେଡ଼ି ରୁହନ୍ତୁ। ଫାଷ୍ଟ ଆମର ତେଲ ପକା ହେଲା। ତେଲଟା ଗରମ ହେଲା ପରେ ସ୍ଲାଇଟଲି ଟିକେ ସାଙ୍ଗମାନେ ଚିନି ଟିକେ ସ୍ଲାଇଟଲି ପକାଇଦେବେ, କାହିଁକିନା ତାର କଲର୍ଟା ଆସିବା ପାଇଁ ଚିନିଟାକୁ ମୁଁ ବ୍ୟବହାର କଲି। ସ୍ଲାଇଟଲି ଟିକେ, ମଝି ମଝି ଟିକେ ଆଣ। ତାପରେ ଆମେ ଯେତେବେଳେ ତେଲଟା ଗରମ ହେଇଯିବ, ତାପରେ ପିଆଜ ଦେଇଦେବେ। ପିଆଜଟା ଆମର ରଙ୍ଗ ହେଲା ପର୍ଯ୍ୟନ୍ତ ସାଙ୍ଗମାନେ ଟିକେ ସାଇଡ଼ରେ ଟିକେ ଆମକୁ ଘାଣ୍ଟିବାକୁ ପଡ଼ିବ। ଜାଳ ଦିଅନା, ଜାଳ ଦିଅନା। ମାନେ ଏକଦମ ପୁରା ଦେଶୀ ଷ୍ଟାଇଲରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଚୁଲିରେ ଆଜି ମୁଁ ଛତୁ ତରକାରୀ କରୁଛି। ତ ଛତୁ କଷି ରଖିଲି, ଏଇଠି ପିଆଜ ପକେଇଛି। ପିଆଜଟା ହେଇଗଲା ପରେ ମୁଁ ଆମର ତାପରେ ପିଆଜ ବଟା ଅଛି, ଅଦା ରସୁଣ ପେଷ୍ଟ ଅଛି, ତାପରେ ଆମର ଟମାଟୋ ବି ବାଟି ରଖିଛି, ସବୁ ପକେଇବି। ପକେଇ ଆଜି ସାଙ୍ଗମାନେ କରିବି, ଖାଇବି। ଆଜି କେମିତି ହେଇଛି ଆପଣମାନଙ୍କୁ କହିବି। ଆଜି ବନେଇବି, ମାନେ ବନେଇବି। ହଁ, ଏକଦମ ଦେଶୀ ଷ୍ଟାଇଲରେ ଆମର ଚାଲିଛି ଛତୁ ତରକାରୀ, ଦେଖନ୍ତୁ। ମୁଁ ବର୍ତ୍ତମାନ ଏବେ ମସଲା କଷିକିରି ଆମର ଆଳୁ ପକେଇ ଦେଇଛି ତାହିଁରେ। ମାନେ ସେମାନେ କେବେ ବି ଅଭ୍ୟାସ ନାହିଁ ଚୁଲିରେ ରାନ୍ଧିବାର, ଫାର୍ଷ୍ଟ ଟାଇମ୍ ରୋଷେଇ। କାହିଁକିନା ସେଥିରେ ସିଙ୍ଗାଣି ଆଉ ଝାଳ ପୁରା ନାକ ସେଡ଼ବେଡ଼ ହେଇଗଲାଣି। ଆଗରେ ଫାର୍ଷ୍ଟ ଟାଇମ୍ ମାନେ ଚୁଲିରେ ରୋଷେଇ କରିବାର ହେଉଛି ଏଇଟା ମୋ ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ର ମୋ ହାଲତ କେମିତି ଦେଖ।
ଇଂଲିଶ କହିଦେ, ଏଇଟା ଝାଳକୁ ସିଙ୍ଗାଣିର କମ୍ବିନେସନ୍ ମସ୍ତ ଅଛି।
ତ ଫାଇନାଲି ଆମର ତରକାରୀ, ଛତୁ ତରକାରୀ ଟିକେ ଟିକେ ହେଇ ଆସିଲାଣି ବର୍ତ୍ତମାନ। ଆଉ ଦେଖିପାରୁଥିବ, ଇଏ କୁଆଡ଼େ ହେଇ ଛିଡ଼ା ହେଇଛି। ଇଏ ପାଳ ଅଛି ଏଇଠି, ଇଏ ପାଳ ଖାଉଛି ସେମାନେ। ଆଉ ତାଙ୍କ ଦୁଇ ଜଣ ସିଆଡ଼େ ଚାଲିଛି ଫାଇଟିଂ, ମାରମୁର ଚାଲିଛି। ଆଉ ଆଙ୍କେ ଗଲା ଆମର ଚୁଲିକି ଘଡ଼ିଏ ପଡ଼େ ଘଡ଼ିଏ ପଡ଼େ, ଆଙ୍କେ ଚୁଲିକି ଆଡ଼ଉଛନ୍ତି। ଆଉ ମାନେ ସାଙ୍ଗମାନେ, ଆଗକାଳ ଲୋକମାନେ ସେମାନେ କେମିତି ଚୁଲିରେ ରୋଷେଇ କରୁଥିଲେ। ବର୍ତ୍ତମାନ ତ ଚୁଲି ରୋଷେଇଟା ବନ୍ଦ ହେଇଗଲାଣି। ମାନେ ଏ ହେଉଛି ଦେସି ଷ୍ଟାଇଲ ଚାଲିଛି ଗୋଟେ, ଯାହାକି ଫାଇନାଲି ତରକାରୀଟା ହେଇସାରିଲା ପରେ ମୁଁ କାହାକୁ ଚଖିବାକୁ ଦେବିନି, ଗୋଟେ ଆଙ୍କୁଆ ଚଖିବାକୁ ଦେବି, ଯିଏକି ମୋତେ ରୋଷେଇରେ ସାହାଯ୍ୟ କରୁଛନ୍ତି। ଆଙ୍କିଆ ଚାଖିବେ, କହିବେ। ଆଉ ମୁଁ ଯଦି ନିଜେ ଚାଖି ଦେଇଗଲେ, ମୁଁ ତ ନିଜେ ରୋଷେଇ କରିଛି, ନିଶ୍ଚୟ ମୋତେ ଭଲ ଲାଗିବ। ସେଦିନ ତାଙ୍କୁ ରୋଷେଇ କରିବାକୁ ଦେଇ, ତାଙ୍କୁ ଚାଖିବାକୁ ଦେଇ, ତାଙ୍କେ ଚାଖିକି ମୋତେ କହିବେ ଯେ କେମିତି ହେଇଛି ତରକାରୀଟା। ତ ସାଙ୍ଗମାନେ, ଫାଇନାଲି ଆମର ଏବେ ତରକାରୀ ରେଡ଼ି। ମାନେ ଏତେ ସମୟ ପୁରା ସଂଘର୍ଷ କଲା ପରେ ଚୁଲି ସହିତ ଆମର ତରକାରୀ ଏବେ ରେଡ଼ି ହେଇଛି। ଦେଖନ୍ତୁ, ପୁରା ହାଉ ଖାଲି ଉଡ଼ୁଛି, ପୁରା ଫର ଫର। ତରକାରୀ ଏବେ ଓହ୍ଲିବ, ଦେଖିପାରୁଥିବେ। ତ ମୁଁ ତ ଯେମିତି କହିଥିଲି କି ଚାଖିବାକୁ ଆଉ କାହାକୁ ଦେବିନି, ଯିଏ ମୋତେ ସାହାଯ୍ୟ କରିଛି ମୁଁ ଚାଖିବାକୁ ତାଙ୍କୁ ଆଉ ଦେବି। ଯେହେତୁ ସେ ଚାଖି ସାରିଲା ପରେ ସେ ମୋତେ କହିବ ଯେ କେମିତି ହେଇଛି ତରକାରୀଟା। ହେଲା, ଚୁଲିରେ ବସିଛି, ଚୁଲିରେ ବସିଥାଇକିନା ମୁଁ ତାଙ୍କୁ ଚାଖିବାକୁ ଦେଇଛି, ତାକୁ କେମିତି ହେଇଛି ଖାଇକିରି ମୋତେ କହ। ଦେଖନ୍ତୁ, ବେଶୀ ଦେଉନି, ଟିକେ ଦେଉଛି। ଆଉ ବେଶୀ ନାହିଁ, ଟିକେ ନାକୁ ଦେଇଛି। ଖାଲି ଚାଖିକି କହିବ ଯେ ସେ କେମିତି ହେଇଛି ତାକୁ।
ବଢ଼ିଆ ହେଇଛି।
କେମିତି ହେଇଛି?
ବଢ଼ିଆ ହେଇଛି।
ହଁ, ତ ମୋ ପାଖରେ ବସି ସେ ଖାଇଲା, ସେ କହିଲା ଭଲ ହେଇଛି।
ପକା ପକା ଦିଟା ପାଟିରେ ପକା।
ଯେତିକି ଆପଣମାନଙ୍କୁ ମୋର ଦେସି ଷ୍ଟାଇଲ ଛତୁ ତରକାରୀ ଭଲ ଲାଗିଥାଏ, ତା ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ କରି କହିବେ।
କହୁନୁ ଝୋଳଟା ପକା, କେମିତି ଲାଗୁଛି ଦେଖେ।
ଆଉ କାଲିକି ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।